ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 30 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରୁ ରହିଛି, ଘର ତିଆରି କରୁଥିବା ଲୋକଙ୍କ ପାଇଁ ଖୁସିର ଖବର। 20 ଦିନରେ 15,000 ଟଙ୍କା ଶସ୍ତା ହେଲା ଲୁହା ରଡ୍, ସିମେଣ୍ଟ ବି 275 ଟଙ୍କାରେ। ସେପଟେ ଆଉ କାହାକୁ ଆଧାର କାର୍ଡ଼ ଦେଉଥିଲେ ସାବଧାନ ହେଇଯାଆନ୍ତୁ, ସତର୍କ କରାଇଛି କେନ୍ଦ୍ର। ସେପଟେ ଗୋଟିଏ ଟ୍ରେନ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ତାହା ଜାଣିବା। ଏଲ୍ପିଜି ସବସିଡି ଆସିଛି କି ନାହିଁ ଜାଣିବାର ଉପାୟ ମଧ୍ୟ ଜାଣିବା। ବିଏସ୍ଏନ୍ଏଲ୍ର ଦମଦାର ଅଫର୍ ରହିଛି, ଥରେ ରିଚାର୍ଜ କଲେ ବର୍ଷେ ପର୍ଯ୍ୟନ୍ତ ଫ୍ରି କଲିଂ ସହିତ ମିଳିବ ଡାଟା। ଇ ଶ୍ରମ ପୋର୍ଟାଲ ପଞ୍ଜୀକରଣରୁ ଆସିଲା ସାଂଘାତିକ ତଥ୍ୟ, ଦେଶରେ 94% ଶ୍ରମିକଙ୍କ ମାସିକ ଆୟ 10,000 ଟଙ୍କାରୁ କମ୍। ସେପଟେ ପାଚିକାଙ୍କୁ ସରକାରୀ ପାହାର, ଖରାଦିନ ଛୁଟିରେ ନୋ ପେ ନିୟମ ଲାଗୁ ହୋଇଛି, ବର୍ଷକୁ 2 ମାସ ଦରମା କାଟ ହୋଇଛି। ସେପଟେ ଜୁନ୍ 1 ତାରିଖରୁ ରାଜଧାନୀରେ ଗଡ଼ିବ ଇ ବସ୍, 30 ରୁଟ୍ରେ 10ଟି ମୋ ବସ୍ ଗଡ଼ିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଘର ତିଆରି କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ଖୁସିର ଖବର। ଏବେ ଘର ତିଆରି ସାମଗ୍ରୀର ଦାମ ଲଗାତାର ଭାବରେ କମିବାରେ ଲାଗିଛି। ଗତ କିଛି ଦିନ ତଳେ ଲୁହା ରଡ୍ ଟନ୍ ପିଛା 15,000 ଟଙ୍କା ଶସ୍ତା ହୋଇଥିବା ବେଳେ ସିମେଣ୍ଟ ବି ବୋରି ପିଛା 275 ଟଙ୍କାରେ ପହଞ୍ଚିଛି। ତେବେ ସୂଚନା ଅନୁସାରେ ଆଜିକାଲି କାରଖାନାଗୁଡ଼ିକରେ ଲୁହା ରଡ୍ ଟନ୍ ପିଛା 60,000 ଟଙ୍କାରେ ବିକ୍ରି ହେଉଛି ଏବଂ ଖୁଚୁରା ବଜାରରେ ଏହା ଟନ୍ ପିଛା 62,000 ଏବଂ 63,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏହିପରି ଭାବରେ ଲୁହା ରଡ଼ର ମୂଲ୍ୟରେ 15%ରୁ ଅଧିକ ହ୍ରାସ ପାଇଛି। ବ୍ୟବସାୟୀମାନେ କହୁଛନ୍ତି ଯେ ଆଗାମୀ ଦିନରେ ସେଗୁଡ଼ିକର ମୂଲ୍ୟ ଆହୁରି ହ୍ରାସ ପାଇବ। ତେବେ ସିମେଣ୍ଟ ଏବଂ ଲୁହା ରଡ଼ର ଆକାଶ ଛୁଆଁ ମୂଲ୍ୟ ଯୋଗୁଁ ଗତ 3 ମାସ ମଧ୍ୟରେ ନିର୍ମାଣ ସାମଗ୍ରୀ ବ୍ୟବସାୟ 60% ହ୍ରାସ ପାଇଛି। ନିର୍ମାଣ ସାମଗ୍ରୀର ବ୍ୟବସାୟ ସହିତ ଶିଳ୍ପଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ କାହାକୁ ଆଧାର କାର୍ଡ଼ ଦେଉଥିଲେ ସାବଧାନ ହୋଇଯାଆନ୍ତୁ, ସତର୍କ କରାଇଛି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଭାରତ ଏବେ ଜିନିଷ କିଣାବିକାଠାରୁ ଆରମ୍ଭ କରି ସ୍କୁଲରେ ଆଡ଼ମିସନ୍ ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ଆଧାର କାର୍ଡ଼। ଆଉ ଏହି ଆଧାର କାର୍ଡ଼ର ଅପବ୍ୟବହାର ହେଉଥିବାର ମଧ୍ୟ ଅନେକ ନଜର ଆସିଛି, ଯାହାକି ଉଭୟ ଆଧାର କାର୍ଡ଼ଧାରୀ ଏବଂ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାରି ଭିତରେ ଆଧାର କାର୍ଡ଼କୁ ନେଇ ଏକ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡ଼ର ଦୁରୁପଯୋଗ କରିବା ରୋକିବା ପାଇଁ ଏକ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅପବ୍ୟବହାର ରୋକିବା ଲାଗି ପ୍ରକୃତ ଆଧାର କାର୍ଡ଼ ନୁହେଁ, କେବଳ ଆଧାର କାର୍ଡ଼ର ମାର୍କସ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୋଟିଏ ଟ୍ରେନ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ତେବେ ସୂଚନା ଅନୁସାରେ ଏକ ସାଧାରଣ ପ୍ୟାସେଞ୍ଜର ଟ୍ରେନ୍କୁ ପ୍ରସ୍ତୁତ କରିବା ଲାଗି ସମୁଦାୟ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କାରଣ ଏହି ଟ୍ରେନ୍ରେ କୋଚ୍ରେ ଏକ୍ସପ୍ରେସ୍ ଟ୍ରେନ୍ ତୁଳନାରେ ସାମାନ୍ୟ କମ୍ ସୁବିଧା ମିଳେ। ଯଦି ଆମେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ କଥା କହିବା ଯେଉଁଥିରେ କି 24ଟି କୋଚ୍ ଥାଏ, ତେବେ 2 କୋଟି ଟଙ୍କା ପ୍ରତି କୋଚ୍ ଅନୁସାରେ ଏହାର ଦାମ 48 କୋଟି ଟଙ୍କା ହୋଇଥାଏ। ଏଥିରେ ଇଞ୍ଜିନ୍ରେ 20 କୋଟି ଟଙ୍କା ଯୋଡ଼ିବା ପରେ ପ୍ରାୟ 68 କୋଟି ଟଙ୍କାରେ ପହଞ୍ଚିଥାଏ। ଟ୍ରେନ୍ର ଇଞ୍ଜିନ୍ ବ୍ୟତୀତ ଏଥିରେ ଅନେକ ପ୍ରକାରର କୋଚ୍ ରହିଥାଏ। ଟ୍ରେନ୍ରେ ଗୋଟିଏ କୋଚ୍ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଏହାର ଦାମ କୋଚ୍ ଅନୁସାରେ ଅଲଗା ଅଲଗା ହୋଇଥାଏ। ଜେନେରାଲ ଏବଂ ସ୍ଲିପର ତୁଳନାରେ ଏସି କୋଚ୍ ମହଙ୍ଗା ହୋଇଥାଏ। ଆପଣଙ୍କୁ କହି ରଖୁଛି କି ଟ୍ରେନ୍ର ଦୁଇ ଭାଗ ଥାଏ। ପ୍ରଥମ ଭାଗ ଟ୍ରେନ୍ର ଇଞ୍ଜିନ୍ ଏବଂ ଅନ୍ୟଟି କୋଚ୍ ଥାଏ। ଟ୍ରେନ୍ର କୋଚ୍କୁ ହିଁ ଇଞ୍ଜିନ୍ ସହିତ ସଞ୍ଚାଳିତ କରିଥାଏ। ମିଡିଆ ରିପୋର୍ଟ ଅନୁସାରେ ଟ୍ରେନ୍ର ଇଞ୍ଜିନ୍କୁ ପ୍ରସ୍ତୁତ କରିବା ଲାଗି 20 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ଦମଦାର ଅଫର। ଥରେ ରିଚାର୍ଜ କଲେ ବର୍ଷେ ପର୍ଯ୍ୟନ୍ତ ଫ୍ରି କଲିଂ ସହିତ ଡାଟା ମଧ୍ୟ ଫ୍ରି ପାଇବେ। ତେବେ ସୂଚନା ଅନୁସାରେ କମ୍ପାନୀର 2399 ଟଙ୍କିଆ ପ୍ଲାନ୍ରେ ପୂର୍ବରୁ 365 ଦିନର ବୈଧତା ଅଫର କରୁଥିଲା। ଏବେ ଏହାର ବୈଧତା 60 ଦିନ ପାଇଁ ବଢ଼ାଇ ଦିଆଯାଇଛି। ଅପଡେଟ୍ ପରେ କମ୍ପାନୀ ନିଜର ଏହି ବାର୍ଷିକ ପ୍ଲାନ୍ 2399 ଟଙ୍କିଆ ପ୍ଲାନ୍ର ବୈଧତା 365ରୁ ବଢ଼ାଇ 425 ଦିନ କରିଦେଇଛି। ଖାସ୍ କଥା ହେଉଛି କି ଏଥିରେ ଅନଲିମିଟେଡ୍ କଲିଂର ଫାଇଦା ମଧ୍ୟ ଦିଆଯାଉଛି ଏବଂ 100 ଏସ୍ଏମ୍ଏସ୍ ମଧ୍ୟ ମିଳୁଛି। ବିଏସ୍ଏନ୍ଏଲ୍ର ଏହି 2399 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ରତିଦିନ 2 ଜିବି ଡାଟା ଦିଆଯାଉଛି। କମ୍ପାନୀର ଅଫର୍ 29 ଜୁନ୍ ପର୍ଯ୍ୟନ୍ତ ବୈଧ ରହିବ। ଯେଉଁ ଗ୍ରାହକମାନେ ଏହି ପ୍ଲାନ୍କୁ 1 ଏପ୍ରିଲ ପରେ ରିଚାର୍ଜ କରିଛନ୍ତି, ସେମାନଙ୍କୁ ଏହି ଅଫରର ସୁବିଧା ଦିଆଯିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣରୁ ଆସିଲା ସାଂଘାତିକ ତଥ୍ୟ। ଦେଶରେ 94% ଶ୍ରମିକଙ୍କ ମାସିକ ଆୟ 10,000 ଟଙ୍କାରୁ କମ୍। ତେବେ ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ବିକାଶରେ ବାହାବା ନେଉଛନ୍ତି ତ କିଛି ଆଞ୍ଚଳିକ ଦଳ ଦ୍ୱାରା ଶାସିତ ରାଜ୍ୟ ସରକାରମାନେ ମାଗଣା ଯୋଜନା ମାଧ୍ୟମରେ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ହେଲେ ଦେଶରେ ବାସ୍ତବ ଚିତ୍ର ଏବେ ପଦାରେ ପଡ଼ିଛି। ଦେଶରେ 60%ରୁ ଅଧିକ ଲୋକ ଦୈନିକ ଶ୍ରମ ଉପରେ ସେମାନଙ୍କ ରୋଜଗାରକୁ ନିର୍ଭର କରୁଥିବା ବେଳେ ସେମାନଙ୍କର ମାସିକ ଆୟ ଖୁଲାସା କରିଛି ଇ ଶ୍ରମ ପୋର୍ଟାଲ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କ ମଧ୍ୟରୁ 94% ଶ୍ରମିକମାନଙ୍କର ମାସିକ ଆୟ 10,000 ଟଙ୍କା ତଳେ ରହିଛି। ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଦେଶରେ 27 କୋଟି 69 ଲକ୍ଷ ଅସଂଗଠିତ ଶ୍ରମିକମାନଙ୍କ ମଧ୍ୟରୁ 74% ଶ୍ରମିକ ଏସ୍ସି, ଏସ୍ଟି ଓ ଓବିସି ବର୍ଗର। ଅର୍ଥାତ୍ ଏବେ ବି ଦେଶରେ ରିଜର୍ଭେସନର ଆବଶ୍ୟକତା ଥିବା କଥା ଜଣାପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସିର ଖବର ରହିଛି। ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାହିଁକି ନା ହିତାଧିକାରୀଙ୍କୁ ଆଉ ଏକ ବଡ଼ ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆଧାର ସହିତ ରାସନ କାର୍ଡ ସହିତ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ ଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରି 30 ଜୁନକୁ କରାଯାଇଛି। ତେବେ ଖାଦ୍ୟ ଓ ଯୋଗାଣ ବିଭାଗ ନେଇ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଘରେ ବସି ଆପଣମାନେ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ନିଜର ଠିକଣା ଜିଲ୍ଲା, ରାଜ୍ୟ ସହିତ ପୂରଣ କରିବେ। ବର୍ତ୍ତମାନ ରାସନ କାର୍ଡ଼ ବେନିଫିଟ୍ସ ଉପରେ କ୍ଲିକ୍ କରିବେ। ଏହାର ଏବେ ଆଧାର number, ration card number, email ଠିକଣା ଏବଂ ମୋବାଇଲ ନମ୍ବର ପଞ୍ଜୀକୃତ କରିବେ। ବର୍ତ୍ତମାନ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ। ଏଠାରେ OTP ଦେବା ମାତ୍ରେ ସ୍କ୍ରିନ୍ରେ ପ୍ରୋସେସ୍ ଶେଷ ହେବାର ମେସେଜ୍ ପାଇଯିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା, ଜୁନ୍ 1ରୁ ବଦଳିଯିବ ନିୟମ। ତେବେ ବ୍ୟାଙ୍କର ଏହି ନିୟମ ଜୁନ୍ 1 ତାରିଖରୁ ଲାଗୁ ହୋଇଯିବ। ବ୍ୟାଙ୍କ ଖାତାରେ ରଖାଯାଉଥିବା ସର୍ବନିମ୍ନ ଜମା ରାଶି ମଧ୍ୟ ବୃଦ୍ଧି କରାଯିବ। ଯଦି ଆପଣ ବର୍ଦ୍ଧିତ ରାଶି ରଖିବାର ସକ୍ଷମ ନୁହନ୍ତି, ତେବେ ମାସିକ ସେବା ଶୁଳ୍କ ମଧ୍ୟ ପୂର୍ବ ଅପେକ୍ଷା ଦେବାକୁ ପଡ଼ିବ। ତେବେ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସଞ୍ଚୟ କିମ୍ବା ବେତନ ଖାତାରେ ଶୁଳ୍କ ଷ୍ଟକ୍ରୁ 2022 ଜୁନ୍ 1 ତାରିଖ ପରିବର୍ତ୍ତନ କରାଯାଇଛି। ସହର ଏବଂ ଗ୍ରାମାଞ୍ଚଳରେ ମାସିକ ସର୍ବନିମ୍ନ ବାଲାନ୍ସକୁ 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଆକ୍ସିସ୍ ବ୍ୟାଙ୍କ ଗ୍ରାହକ ଯଦି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାରେ ସକ୍ଷମ ନ ହୁଅନ୍ତି, ତେବେ ପୂର୍ବ ଅପେକ୍ଷା ଅଧିକ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ମେଟ୍ରୋ ଏବଂ ସହରାଞ୍ଚଳ ପାଇଁ ଅଧିକ ମାସିକ ସର୍ଭିସ ଚାର୍ଜ ବର୍ତ୍ତମାନ 600 ଟଙ୍କା ହେବ। ସେମି ସହରାଞ୍ଚଳ ପାଇଁ ଏହା 300 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 250 ଟଙ୍କା ହେବ। National automated clearing house fail ହେଲେ ଶୁଳ୍କ ବୃଦ୍ଧି ପାଇଁ 500 ଟଙ୍କା କରିଦିଆଯାଇଛି। ଏହା ଆଧାରରେ ପ୍ରଥମ ଥର ରିଟର୍ଣ୍ଣ ହେବା ପାଇଁ 375 ଟଙ୍କା, ଦ୍ୱିତୀୟ ଥର ପାଇଁ 425 ଟଙ୍କା ଏବଂ ତୃତୀୟ ଥର ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଅଟୋ ଡେବିଟ୍ ଫେଲ୍। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁନ୍ 2ରୁ +2 ଖାତାର ମୂଲ୍ୟାୟନ।